ପ୍ରବଳ ବର୍ଷାରେ ଗତକାଲି ସହରରେ କୃତ୍ରିମ ବନ୍ୟା ଆଉ ଆଜି ନଦୀର ଜଳସ୍ତର ବଢ଼ିବାରୁ ନଦୀର ବନ୍ୟା ପରିସ୍ଥିତି। ଯେଉଁଠି ବି ଦେଖିବେ ପାଣି ଆଉ ପାଣି। ତେବେ ଯଦି ଆମେ ସହର କଥା କହିବା, କାଲି ସହରର ଅଧିକାଂଶ ଅଞ୍ଚଳ ଜଳରେ ଉବୁଟୁବୁ ହେଇଥିଲା। ତ ଏବେ ରାସ୍ତାରେ ଗଲାବେଳେ ଆମେ ଏମିତି ଶାଢ଼ୀ କିଛି ପଡ଼ିଥିବାର ଦେଖିଲୁ। ଆମେ ଭାବିଲୁ ଏ ଶାଢ଼ୀ ବୋଧେ କିଛି ସେଲ୍ରେ ଲାଗିଛି, କାରଣ ସାଧାରଣତଃ ରାସ୍ତା କଡ଼ରେ ଏମିତି ଶାଢ଼ୀ ସେଲ୍ ଲାଗେ। ତ ଏଠି ପଚାରି ବୁଝିବାରୁ ଜଣାପଡ଼ିଲା ଇଏ ସେଲ୍ ନୁହେଁ, ଦୋକାନରେ କାଲି ପାଣି ପଶିଛି ଆଉ ଇଏ ସବୁ ଶାଢ଼ୀ ଓଦା। ଦୋକାନୀ ଏ ଶାଢ଼ୀକୁ କିଛି ଶୁଖେଇବାକୁ ଚେଷ୍ଟା କରୁଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ଜିନିଷ ନଷ୍ଟ ହେଇଛି। ଏ ଗୋଟିଏ ଦୋକାନ ନୁହେଁ, ଅଧିକାଂଶ ଦୋକାନ ଯୋଉ ରହିଛି, ଦୋକାନର ଲକ୍ଷ ଲକ୍ଷ ଟଙ୍କାର କ୍ଷତି ହେଇଛି। ଏଇଠି ଯୋଉ ସବୁ ଶାଢ଼ୀ ରହିଛି, ହଜାର ହଜାର ଟଙ୍କାର ସବୁ ଶାଢ଼ୀ, ଏବଂ ଦୋକାନ ଭିତରେ ମଧ୍ୟ ପୁରା ପାଣି ଭିତରୁ ସ୍ମେଲ ମଧ୍ୟ ଆସୁଛି। ତେବେ ପାଣି ଏ ସହର ଭିତରେ ଜଳ ନିଷ୍କାସନ ନ ହେଇପାରିବାରୁ ଆମେ ଜାଣୁ ଯେ ତଳିଆ ଅଞ୍ଚଳରେ ପାଣି ପଶେ, କିନ୍ତୁ ଇଏ ହେଉଛି ମୋତିଗଞ୍ଜ ବଜାର ପ୍ରମୁଖ ଅଞ୍ଚଳ, ଏଇଠି ମଧ୍ୟ ସମାନ ସ୍ଥିତି। ତ ଏଇ ଯୋଉ ଲୁଗା ଆପଣମାନେ ଶୁଖେଇଛନ୍ତି, ତ କଣ ଅବସ୍ଥା ହେଇଛି ଯେ ଆପଣମାନେ ଶୁଖେଇଛନ୍ତି?
ଆମ ଦୋକାନ ଭିତରେ ପାଣି ପଶି ଯାଇଥିଲା, ସେଥିପାଇଁ ଲୁଗା ସେଠି ଆମେ ଶୁଖଉଛେ। ମାନେ ଆପଣ ଦେଖିପାରିବେ ଏତେ ମାଲ ଅଛି ଆମର ଅଲରେଡ଼ି ଡ୍ୟାମେଜ୍ ହେଇଯାଇଛି, ଯେଟାର ନୋ ରିସେଲ୍ ଭ୍ୟାଲ୍ୟୁ। ଆଉ ଏଇଟା ଗୋଟେ ଦିନର କଥା ନୁହେଁ, ସବୁ ବର୍ଷ ଯେତେ ଥର ପାଣି ପଡ଼ିଛି ସେତେ ଥର ଦୋକାନ ଭିତରେ ପାଣି ଆସୁଛି। ପ୍ରଶାସନ ତା ଭିତରେ କିଛି କରୁନାହାନ୍ତି।
ଏ ବର୍ଷ ଏତେ ଯୋଉ ପାପଡ଼ ଯେତେବେଳେ ପାଣି ଆସୁଛି, ଆପଣ ଜାଣିଥିବେ ଯେ ବର୍ଷା ହେଲେ ପାଣି ଆସିବ, ତା ପାଇଁ ତ ଆପଣ ବ୍ୟବସ୍ଥା ହୁଏତ ଆଗରୁ କରିଥାନ୍ତେ।
ଆମେ ଯେତେ ବ୍ୟବସ୍ଥା କରିକି ରଖିପାରିଥିବା ଆମେ କରିଥିଲେ, ବଟ୍ ଆପଣ ନିଜେ ଦେଖନ୍ତୁ ଯେତେ ଲସ୍ ଅଛି ସେଟାର ବ୍ୟବସ୍ଥା କେମିତି କରିବା।
ଆଉ ଅଧିକ ପାଣି ଆସିଛି,
ବହୁତ ଅଧିକ ପାଣି ଆସିଛି। ସବୁବେଳେ କଣ ଆମର ଗୋଡ଼ ପର୍ଯ୍ୟନ୍ତ ପାଣି ଆସେ, ଫୁଟେ ପାଣି।
ପାଖାପାଖି ଫୁଟେ ପାଣି ଆସେ,
ଏଥର 2.5 ଫୁଟ ପାଖାପାଖି ପାଣି ଆସିଛି।
ତ ଆପଣ ଭାବି ନଥିବେ ଯେ ଏତେ ଉଚ୍ଚକୁ ପାଣି ଆସିବ?
ନା, ଆମେ ଭାବି ନଥିଲେ ଏତେ ଉଚ୍ଚକୁ ପାଣି ଆସିବ କି ଏତେ ନଷ୍ଟ ହବ ଆମର ଜିନିଷଟା।
ଇଏ ରାତିରେ ହିଁ ପାଣି ଆସିଛି?
ହଁ, ଏଇଟା ରାତିରେ ମାନେ 3:30ରୁ 4:30 ଭିତରେ ହିଁ ଆସିଛି।
ତ ପାଣି କଟିଯିବା ପରେ ଆପଣ ଦେଖନ୍ତୁ, ଇଏ ଗୋଟିଏ ଦୋକାନ ନୁହେଁ, ଇଏ ଅଧିକାଂଶ ଯୋଉ ଦୋକାନ ରହିଛି ମୋତିଗଞ୍ଜ ବଜାର, ଚିଡ଼ିଆ ପୋଲ, ନୂଆ ସାହି ଯୋଉ ଦୋକାନ ରହିଛି, ପ୍ରତ୍ୟେକ ଦୋକାନରେ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ନଷ୍ଟ ହେଇଛି। ଏଇଠି ଦୋକାନ ସଫା କରିବାରେ ଦୋକାନୀ ବ୍ୟସ୍ତ ଅଛନ୍ତି। ଯେଉଁ ଜିନିଷକୁ ନେଇ ସେମାନେ ବ୍ୟବସାୟ କରୁଛନ୍ତି, ଅର୍ଥାତ୍ ଇଏ ଯେଉଁ ଶାଢ଼ୀ ଦୋକାନ ଅଛି, ଶାଢ଼ୀ ଦୋକାନରେ ଇଏ ସବୁ ଶାଢ଼ୀ ଯେଉଁଗୁଡ଼ିକ 2.5 ଫୁଟ ପର୍ଯ୍ୟନ୍ତ ଯେଉଁ ଶାଢ଼ୀ ଥିଲା ସେ ସବୁ ଓଦା। ତ ଏ ଦୋକାନୀ ଯାହା କହୁଥିଲେ ଯେ ଏଠି ରିସେଲ୍ ଭ୍ୟାଲ୍ୟୁ ମଧ୍ୟ କିଛି ନାହିଁ। ତ ସବୁ ଦୋକାନରେ ଏଇଭଳି ଭାବରେ ସ୍ଥିତି ରହିଛି। ଏ ଦୋକାନ ସଫା କରିବାକୁ ଲାଗିଛନ୍ତି ଦୋକାନୀ। କ'ଣ କରିବେ, ଏତେ ଗୁଡ଼ିଏ ଲୁଗା ସବୁ ରହିଛି, କ'ଣ କରିବେ ଏସବୁ ଲୁଗାକୁ, କ'ଣ ଭାବୁଛନ୍ତି? କାରଣ ଇଏ ଯୋଉ ପରିସ୍ଥିତି ରହିଛି, ଇଏ ବର୍ତ୍ତମାନ ସ୍ମେଲ ବାହାରିଲାଣି, ଲୁଗା ଜିନିଷ ଯତ୍ନ ଦରକାର, କିନ୍ତୁ କ'ଣ କରିବେ, ରାସ୍ତାରେ ଶୁଖେଇଛନ୍ତି, ଲୋକ ଭାବୁଛନ୍ତି କିଛି ସେଲ୍ ଲାଗିଛି।
ସେଠାରେ ଆମ ପାଖରେ ବି କିଛି ଉପାୟ ନାହିଁ, ଆମକୁ ଆଉ ଗୋଟେ ଜାଗାରେ ତାକୁ ସିଫ୍ଟ କରିକି ତାକୁ ଇଏ କରତେ ପଡ଼ିବ।
ବହୁତ ଲୋକ ୟାକୁ ଲୋକ ନେଇପାରିବେ ନାହିଁ, ବିକ୍ରି ଆପଣ କରିପାରିବେ ନାହିଁ।
ବିକ୍ରି ତ କରିହବନି, ବଟ୍ ଯାହା ଦେଖା ହଉ, ଭଗବାନର ଯାହା ନୀତି ଅଛି ସେ ହିସାବରେ କରତେ ପଡ଼ିବ ତାକୁ।
ତ ନିହାତି ବ୍ୟବସାୟରେ ମଧ୍ୟ ଲୋକମାନଙ୍କର ଲକ୍ଷାଧିକ ଟଙ୍କାର କ୍ଷତି ହେଇଛି। ତେବେ ଲୋକମାନେ ବର୍ତ୍ତମାନ ବର୍ଷା ଛାଡ଼ିବା ପରେ ସହରରେ ବିଶେଷ କରିକି ଯୋଉ ଦୋକାନରେ ସବୁ ପାଣି ପଶିଥିଲା, ସେଇ ଦୋକାନୀମାନେ ନିଜର ଜିନିଷ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି, ଦୋକାନ ସଫା କରୁଛନ୍ତି, ଜଳ ନିଷ୍କାସନ କରୁଛନ୍ତି। କାରଣ ଦୋକାନ ଭିତରେ ଯୋଉ ପାଣି ପଶିଥିଲା ସେ ପାଣି ସବୁ ନର୍ଦ୍ଦମା ପାଣି, ନାଳ ପାଣି, ଅପରିଷ୍କାର ପାଣି, ଏବଂ ତାକୁ ମଧ୍ୟ ସଫା କରୁଛନ୍ତି। ଏବଂ ଯେତେ ବି ଦୋକାନ ରହିଛି ଏସବୁ ଅଞ୍ଚଳ, ଯୋଉ ଆମେ କହିବା ଯେ ସହରର ମୁଖ୍ୟ ରାସ୍ତା କଡ଼ରେ ଯେତିକି ବି ଦୋକାନ ଅଛି, କାଲି ପାଣି ସବୁ ଦୋକାନରେ ପଶିଥିଲା। ତ ଇଏ ଶାଢ଼ୀ ଯୋଉ ବୟାନ କରୁଛି ଦୋକାନୀମାନଙ୍କର କ୍ଷତି ଏବଂ ଲୋକମାନେ କିଭଳି ହଇରାଣ ହେଉଛନ୍ତି ଏବଂ ସେମାନଙ୍କର ଜୀବିକା କେମିତି ପ୍ରଭାବିତ ହେଇଛି। ତ ମୋଟାମୋଟି ଆମେ କହିପାରିବା, ଯୋଉ ଆମେ କହୁଥିଲେ ଗୋଟେ ଚିନ୍ତା ବଢିଥିଲା ଏଲିନୋ ପ୍ରଭାବରେ ବର୍ଷା ହବ ନାହିଁ, ଲୋକଙ୍କର ଚିନ୍ତା ଥିଲା ଜଳ ବିହୁନେ, ଅର୍ଥାତ୍ ଜଳ କମ୍ ଆସିବ, ତେଣୁ ହୁଏତ ମରୁଡ଼ି ଆଶଙ୍କା, ଜଳ ବିହୁନେ ସୃଷ୍ଟିନାଶର ଚିନ୍ତା ଥିଲା। କିନ୍ତୁ ଏ ବର୍ଷା, ଏ ବନ୍ୟା ଜଳ ବହୁନେର ଚିନ୍ତା ବଢ଼ାଇ ଦେଇଛି। ଯେଉଁଠି ବି ଦେଖିବା ଖାଲି ପାଣି ଆଉ ପାଣି। ସହର ଉବୁଡୁବୁ ହେବା ପରେ ଏବେ ଗାଁ ଉବୁଡୁବୁ ହେଉଛି, ରାସ୍ତାରେ ଘାଇ ସୃଷ୍ଟି ହେଉଛି, ଲୋକଙ୍କ କାନ୍ଥ ଗଡ଼ି ପଡୁଛି, ଯାତାୟାତ ବନ୍ଦ ହେଇଯାଉଛି। ତ ଏଇଭଳି ଭାବରେ ଯୋଉ ଜଳ ବହୁନେ ସୃଷ୍ଟିନାଶର ପରିସ୍ଥିତି ବର୍ତ୍ତମାନ ଦେଖିବା ପାଇଁ ମିଳିଛି ବାଲେଶ୍ୱରରେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।